ସୁଶାନ୍ତ ସିଂ ରାଜପୁତଙ୍କ ଭଉଣୀ ହେଉଛନ୍ତି ଶ୍ୱେତା ସିଂ। 2020 ମସିହା ଜୁନ୍ 14ରେ ଆଖି ବୁଜିଥିଲେ ସୁଶାନ୍ତ ସିଂ। ତେବେ ତାଙ୍କ ମୃତ୍ୟୁକୁ ନେଇ ଆଜି ବି ସସ୍ପେନ୍ସ ଲାଗି ରହିଛି। ତେବେ ଏନେଇ ଏକ ସାକ୍ଷାତକାରରେ ସୁଶାନ୍ତଙ୍କ ମୃତ୍ୟୁକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଭଉଣୀ ଶ୍ୱେତା, ଯାହାର ଭିଡିଓ ସେ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଭାଇର ମୃତ୍ୟୁ ମାମଲାରେ ଚାଲିଥିବା ସିବିଆଇ ତଦନ୍ତରେ ହସ୍ତକ୍ଷେପ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଶ୍ୱେତା। କହିଛନ୍ତି ଯେ ଏବେ ବି ତାଙ୍କ ପରିବାର ସିବିଆଇର ଉତ୍ତରକୁ ଅପେକ୍ଷା କରି ବସିଛି। ଶ୍ୱେତା ସିଂ ଏହି ଭିଡିଓକୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି, ଯେଉଁଥିରେ ପିଏମ୍ ମୋଦିଙ୍କୁ ସେ ଗୁହାରି କରିଛନ୍ତି ଆଉ କହିଛନ୍ତି, ସୁଶାନ୍ତଙ୍କ ମୃତ୍ୟୁକୁ 3 ବର୍ଷ ବିତିଗଲାଣି। ଏହି ମାମଲାରେ ସିବିଆଇ ତଦନ୍ତ କେତେ ଦୂରରେ ପହଞ୍ଚିଛି, ତାଙ୍କ ପରିବାର ଏପର୍ଯ୍ୟନ୍ତ ଜାଣିପାରିନାହିଁ। ସେମାନଙ୍କୁ ଏନେଇ କୌଣସି ଅପଡେଟ୍ ମଧ୍ୟ ଦିଆଯାଉନି। ଏହି କାରଣରୁ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଏହି ମାମଲାରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରୁଛି। ସେ ସିବିଆଇ ତଦନ୍ତ କେତେ ଦୂରରେ ପହଞ୍ଚିଛି, ତାହା ଜାଣିବା ପାଇଁ ମୋଦିଙ୍କ ସାହାଯ୍ୟ ମାଗିଛନ୍ତି। ସେ କହିଛନ୍ତି, ଏହି ଘଟଣା ବିଷୟରେ ଆମ ମନରେ ଏବେ ବି ଅନେକ ପ୍ରଶ୍ନ ରହିଛି, ଯାହାର ଉତ୍ତର ଆମେ ପାଇବାକୁ ଆଶା କରୁଛୁ। ଆମର ଆଇନ ଏବଂ ବ୍ୟବସ୍ଥା ଉପରେ ବିଶ୍ୱାସ ରହିଛି। ଜୁନ୍ 14ରେ କ'ଣ ଘଟିଥିଲା, ତାହାର ଉତ୍ତରକୁ ମୋ ପରିବାର ଅପେକ୍ଷା କରି ବସିଛି। ଏଭଳି କିଛି ପ୍ରଶ୍ନ କରି ମୋଦିଙ୍କୁ ସାହାଯ୍ୟ ମାଗିଛନ୍ତି ସୁଶାନ୍ତଙ୍କ ଭଉଣୀ। ଆଉ ଏଥିସହ କହିଛନ୍ତି, ତାଙ୍କ ପରିବାର ଏବେ ବି ନ୍ୟାୟ ଅପେକ୍ଷାରେ ରହିଛି। ସେ ଆଶା କରୁଛନ୍ତି ଯେ ପ୍ରଧାନମନ୍ତ୍ରୀ ତାଙ୍କୁ ନ୍ୟାୟ ନିଶ୍ଚୟ ଦେବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।